ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ରଙ୍ଗର ପର୍ବ ହୋଲି ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ହୋଲି ଉତ୍ସବକୁ ଧୁମଧାମରେ ପାଳନ କରାଯାଇଥିଲା। ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କର ବାସଭବନରେ ମଧ୍ୟ ହୋଲି ଉତ୍ସବ ପାଳନ କରାଯାଇଥିବାର ଦେଖିବାକୁ ମିଳିଥିଲା।
ପୁରା ହ୍ୟାପିକୁ ବସେଇ ବସେଇ, ପୁରା ବସେଇ ବସେଇ।
ଭାଇ, ସେ ଆପଣଙ୍କର ପିଲା।
ହଉ, ହ୍ୟାପି ହୋଲି।
ଆଉ
ଟିକେ 25। ତମେ ଆସ ହ୍ୟାପି, ତମେ ଆସ, ସେ ଉଠେଇ ଦେବେ। ଅନିଲ, ତୁଇ ପଳେଇ ବାପୁ, ଫଟୋ ପାଣି ବାଲା କିଏ ତୋତେ?
ଝାଳ ବହୁତ, ଝାଳ ବହୁତ।
ସମସ୍ତଙ୍କୁ ତ ସର୍ବପ୍ରଥମେ ହୋଲିର ଶୁଭେଚ୍ଛା। ଇଏ ରଙ୍ଗର ପର୍ବ, ଇଏ କ୍ଷମା ଦେବା କ୍ଷମା ପାଇବାର ପର୍ବ। ସମସ୍ତ ପ୍ରକାରର ମନ ଭିତରେ ଯେଉଁ ଦ୍ୱେଷ ଅଛି ତାକୁ ଭୁଲିକି ଆଜି ଗୋଟେ ନୂଆ ଭାବେ ପୁଣି ସମ୍ପର୍କ ମାନେ ସମ୍ପର୍କ ଗଢ଼ି ତୋଳିବାର ଗୋଟେ ସମୟ ଆସିଛି। ଆଜିର ପର୍ବ ନିଶ୍ଚିତ ଭାବରେ ଆମେ ବାଲେଶ୍ୱରବାସୀ ସବୁଠୁ ଆଗୁଆ ଅଛୁ। ଆମେ ଭାଇଚାରାର ସହର। ଏ ସହର ସବୁବେଳେ ଦିଗ୍ଦର୍ଶନ ଦେଖେଇଛି ବା ମାର୍ଗ ଦର୍ଶେଇଛି ଯେ କିପରି ଭାବରେ ଭାଇଚାରାକୁ ଆଧାର କରି ଏ ସହର ଆଗକୁ ଯିବ। ଆଜି ହୋଲିର ପର୍ବ, ଆଜି ବିଶେଷ କରି ବାଲେଶ୍ୱର ଆପଣ ଦେଖନ୍ତୁ, ସମସ୍ତେ ଗୋଟେ ହର୍ବଲ ଅଭିର ଖେଳୁଛନ୍ତି, ଅନ୍ୟାନ୍ୟ ରଙ୍ଗ କେହି ଖେଳୁନାହାନ୍ତି। ଧୀରେ ଧୀରେ ଯେଉଁ ପରିବେଶ ପ୍ରତି ସମସ୍ତ ସଚେତନ ହେଇଛି ଏବଂ ଆମେ ସକାଳଠୁ ଯେତେ ବି ଭାଇ ଭଉଣୀକୁ ଭେଟିଲୁଣି, ସମସ୍ତେ ଆମେ ଅଭିର ଖେଳୁଛୁ। ଗୋଟେ ହର୍ବଲ ଅଭିରର ମାନେ ପ୍ରୟାସ ସମସ୍ତଙ୍କ ମନ ଭିତରେ ଅଛି। ତ ଇଏ ଆଶା କରୁଛି ଆଜିକା ଦିନ ଯେଉଁ ଗୋଟେ ନୂତନ ଭାବେ ସମସ୍ତଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିବ, ଆଗାମୀ ଦିନ ବାଲେଶ୍ୱରର ଭାଇଚାରା ସ୍ଥିତିକୁ ଆହୁରି ମଜବୁତ କରିବ।
ମାହୋଲ ତ ବହୁତ ଭଲ, ଶାନ୍ତି ଶୃଙ୍ଖଳା। ଯେତିକି ମୁଁ ଘରୁ ଆସି ପର୍ଯ୍ୟନ୍ତ ଏ ମିର୍ଜା ପୋଖରୀ ପହଞ୍ଚିଲିଣି, ବହୁତ ଭଲ ଶାନ୍ତି ଶୃଙ୍ଖଳା ଅଛି। ହୋଲିର ପର୍ବ, ରଙ୍ଗର ପର୍ବ, ସମସ୍ତେ ଖୁସି ମନାନ୍ତୁ, ମଜା ମନାନ୍ତୁ। ଏହା ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ମଧ୍ୟ ରଖନ୍ତୁ।
ପବିତ୍ର ହୋଲି ପର୍ବ ଅବସରରେ ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛି। ଏଇଟା ରଙ୍ଗର ପର୍ବ, ସମସ୍ତେ ରଙ୍ଗ ଖେଳି ଉପଭୋଗ କରନ୍ତୁ। ଏବଂ ଏ ଯେଉଁ ବାର୍ଷିକ ଯେଉଁ ଗୋଟେ ପ୍ରୋଗ୍ରାମ ଆମର ପ୍ରଥା ଅଛି, ତେଣୁ ଏଥିରେ ଭଗବାନ ଶ୍ରୀକୃଷ୍ଣ, ରାଧା ଏମାନଙ୍କର ଯେଉଁ ଭଲ ପାଇବା, ଏମାନଙ୍କର ରଙ୍ଗ ଖେଳିବା ଯେଉଁ ଇଏ ଅଛି, ସେଥିରେ ସମସ୍ତେ ରଙ୍ଗରେ ରଙ୍ଗାଇ ଦିଅନ୍ତୁ, ଉପଭୋଗ କରନ୍ତୁ। ସମସ୍ତଙ୍କୁ ଶୁଭେଚ୍ଛା ମୁଁ ଜଣାଉଛି।
ସେହିଭଳି ସଦର ବିଜେପି କାର୍ଯ୍ୟାଳୟରେ ମଧ୍ୟ ହୋଲି ଉତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥିଲା। ସଦର ବିଜେପି ନେତା ମାନସ ଦତ୍ତଙ୍କର ନେତୃତ୍ୱରେ ଏହି ହୋଲି ଉତ୍ସବରେ ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ନାଚ ଗୀତରେ ମସଗୁଲ ହେବା ସହିତ ପରସ୍ପରକୁ ଅବିର ବୋଳି ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିବାର ଦେଖିବାକୁ ମିଳିଥିଲା। ଶ୍ରୀ ଦତ୍ତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଲସି ଏବଂ ମିଷ୍ଟାନ୍ନ ବଣ୍ଟନ କରୁଥିବାର ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ହୋଲି ହେଉଛି ଭାଇଚାରା ଏବଂ ସମ୍ପର୍କର ନିଆରା ପର୍ବ। ଆମେ ସମସ୍ତେ ଏକ ପରିବାର, ଭାଇ ଭଉଣୀ ସବୁ ମିଶିକି ହୋଲି ବନାଉଛେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ବାଲେଶ୍ୱର ଜିଲ୍ଲାର, ଆମ ରାଜ୍ୟର, ବିଶେଷ କରି ଆମ ଅଞ୍ଚଳର ଉତ୍ତରୋତ୍ତର କାମନା କରୁଛି। ସମସ୍ତଙ୍କ ଜୀବନ ହୋଲି ରଙ୍ଗ ଭଳିଆ ସମସ୍ତଙ୍କ ଜୀବନ ରଙ୍ଗିତ ହେଉ, ସୁଖ ଶାନ୍ତି ସମୃଦ୍ଧିରେ ଲୋକଙ୍କର ଜୀବନ ଭରି ହେଉ, ଏ ସମାଜରେ ଭାଇଚାରା ପୁନର୍ବାର ସ୍ଥାପନ ହେଉ। ମୁଁ ପୁଣି ଥରେ ପୁରା ବାଲେଶ୍ୱରବାସୀଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛୁ।